ପଶ୍ଚିମ ଓଡ଼ିଶା ଯେନ୍ତା ଇହାଦେ ତତଲା କଢ଼େଇରେ ଭାଜି ହେଉଛେ, ଆର୍ ଲୁକେ ସେହି ତତଲା କଢ଼େଇନେ ଭାଜି ହେଉଛନ୍। ନୂଆପଡ଼ାନୁ ନେଇକରି ରେଢ଼ାଖୋଲ, ଦେବଗଡ଼ନୁ ନେଇକରି ଟିଟଲାଗଡ଼, ସବୁନେ ଖରା ଆଉ ଖରା। ଦିନ 9 ବଜାନୁ ନେଇକରି 4 ବଜା ତକ୍ ରାସ୍ତାଘାଟ ଛିନା ଛିନା। ଭିନ୍ ଭିନ୍ ଜାଗାନେ ଲୋକଙ୍କର ଲାଗି ବ୍ୟବସ୍ଥା କରବାର ଲାଗି ଦାବି ହେଉଛେ। ସେଠି ମେଡିକାଲ ବିଭାଗ ବି ପ୍ରସ୍ତୁତ ଅଛି।
ତ୍ରାହି ତ୍ରାହି କରୁଛେ ପଶ୍ଚିମ ଓଡ଼ିଶା। ଖରା ଲାଗି ଇହାଦେ ସବୁନେ ଅବସ୍ଥା ପୁରା ଖରାପ। ନୂଆପଡ଼ା ଜିଲ୍ଲାନେ ତାତି ଲାଗି 11 ବଜାନୁ ନେଇ ଦିନର 4 ବଜା ତକର ରୋଡ ରାସ୍ତା ମାନେ ପୁରା ଛିନା ଛିନା ହେଇଯାଉଛେ। ଦିନ କେତେଟା ହେଲାନ ଖରା ବଢୁଥିବାର ଲାଗି ଲୋକେ ଘରୁ ବାହାରବାର ଲାଗି ଡରୁଛନ୍। ସେଆଡେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫୁ ଭିଲ୍ ଖରାକେ ଦେଖି ତୟାରୀ କରାଯାଇଛେ। ଜିଲ୍ଲାର ସବୁ ମେଡିକାଲରେ ସ୍ୱତନ୍ତ୍ର ବ୍ୟବସ୍ଥା ମାନେ ହେଇଛେ। ଅଂଶୁଘାତ ପ୍ରକୋଷ୍ଠ ଖୋଲା ହେଇଥିବାର ବେଲକେ ସବୁ ରକମର ଉଷୋକେ ଭିଲ୍ ତୟାର ରଖାଯାଇଛେ।
ଖରା ତ ଭୀଷଣ ହଉଛି ସାର୍। ରାସ୍ତାଘାଟରେ ବାହାର 11:30 ବାଜିଲା ପରେ ଆଉ ବାହାରି ନାଇଁ ହେବାର। ଖରାରେ ତ ଲୋକ ବାଗ ଆଉ ରାସ୍ତାକେ ଆଉ ନାଇଁ ବାହାରବାର।
ଖରା ତ ବେଶୀ ହଉଛି ଆଜ୍ଞା, ଲୋକ ବାହାରି ନାଇଁ ପାରବାର। 12 11 ଭିତରେ ଏକା ସବୁ ପଲଉଛନ୍। ପାଣି ଫାଣିର ବି ବେଶୀ ଅସୁବିଧା ହଉଛେ, ଲାଇନ୍ ବି ବେଶୀ ପଲଉଛେ, ଲୋକ ଆର୍ ହଇରାଣ ହେଇଯାଉଛନ୍।
ନୂଆପଡ଼ା ଜିଲ୍ଲାରେ ବଢ଼ିବାକୁ ଲାଗିଛି, ସେଥିପାଇଁ ଆମର ସବୁ ଜନସାଧାରଣଙ୍କୁ ସଚେତନ କରାଯାଉଛି। ଉତ୍ତାପ ଜନିତ ଯେଉଁ ରୋଗ ଗୁଡ଼ିକ ଯଥା ହିଟ୍ କ୍ରାମ୍ପ, ହିଟ୍ ଏକ୍ସଜସନ୍ ଆଉ ସନଷ୍ଟ୍ରୋକ୍, ଏଇସବୁ ରୋଗ ଗୁଡ଼ାକ ଏଇ ଖରାଦିନରେ ଦେଖାଯାଏ। ସେଥିପାଇଁ ତାର ପ୍ରତିଷେଧକ ବ୍ୟବସ୍ଥା କରିବା ନିହାତି ଦରକାର ଓ ଲୋକମାନେ ସଚେତନ ହେବା ଦରକାର।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଏରିଆନେ ଭିଲ୍ ଖରାର ପ୍ରଭାବ। ଯେନ୍ ରାସ୍ତା ସବୁବେଲେ ଭିଡ଼ଭାଡ଼ ରହୁଥିଲା, ଇହାଦେ ସେ ରାସ୍ତା ମାନେ ପୁରା ଛିନା ଛିନା ଲାଗୁଛେ। ଦିନ ହେଉ କି ରାତ, ଗହତ ଗୁମକ ଲାଗି ଲୋକଙ୍କର ଜିନା ମୁସ୍କିଲ ହେଇଗଲାନ। କାମ ଥିଲେ ଲୋକେ ଘରୁ ବାହାରୁଛନ୍, ନାଇଁ ହେଲେ ଘରେ ରହୁଛନ୍। ଇହାଦେ ଥଣ୍ଡା ଦୁକାନ, ଲସି ଦୁକାନ, ପଣା ଦୁକାନେ ଲୋକଙ୍କର ଭିଡ଼ ଲାଗି ରହୁଛେ। ପ୍ରଶାସନ ଭିଲ୍ ବସ୍ ଷ୍ଟାଣ୍ଡ ମାନକେ ସେଡ୍ର ବ୍ୟବସ୍ଥା କରାଯାଇଛେ। ଥଣ୍ଡା ପାଏନ୍ର ଭିଲ୍ ବ୍ୟବସ୍ଥା ହେଇଛେ। କିଛି ଜାଗାନେ ବ୍ୟବସ୍ଥା ନାଇଁ ଥିବାର ଲାଗି ଲୋକେ ଅସନ୍ତୋଷ ଅଛନ୍। ଏନ୍ଏସି ଇଓ କହିଛନ୍, ଜଲ୍ଦି ଇ ସବୁ ସାଜି ଦିଆଯିବା।
ରେଢ଼ାଖୋଲରେ ପ୍ରବଳ ଖରା ହଉଛି, ଯେନ୍ଟାକି ଫାର୍ଷ୍ଟ ଟାଇମ୍ ବେଶୀ ଖରା ହଉଛି। 9ଟା ପରେ ପୁରା ଏତେ ଖରା ହଉଛି ଯେ ରହିବାଟା ମୁସ୍କିଲ ହେଇଯାଉଛି। ପୁରା ମୁଣ୍ଡ ପୁରା ଗରମ ହେଇଯାଉଛି ଆଉ ପୁରା ଗରମ ତାତି ତ ପ୍ରବଳ ହଉଛି।
ଆଜ୍ଞା, କେବେ କବା ଯେ ଖରା ହେଇନି। ଆଜି ହାଟଟା ଲୋକମାନେ ଯିଏ ଯେନ୍ତା ହେଲେ ଜଲ୍ଦି ପଳେଇଲେ, ଆଉ କାରବାର ବିଶେଷ ବି ନାହିଁ। ପୁରା କୁହୁଡ଼ିଆ ଖରା ତ ପୁରା ଦେହ ମୁଣ୍ଡ ଜଳି ଯାଉଛି ସାର୍। ଆଉ ଛୋଟ ଛୋଟ ପିଲାମାନଙ୍କୁ ଧରିକି ଆଉଛନ୍ ଆଜ୍ଞା ଗାଁ ଗହଳିରୁ।
ନୂଆପଡ଼ାନୁ ମାୟାଧର ସରାଫ ଆର୍ ରେଢ଼ାଖୋଲନୁ ସୁଶାନ୍ତ ନାଗଙ୍କର ରିପୋର୍ଟ, ଓଟିଭି।